ଦେଖନ୍ତୁ, ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବାକୁ ଯାଉଛି ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ସ୍କ୍ୱାଡ୍, ସେ ସ୍କ୍ୱାଡ୍ ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ଡ୍ରେସ୍ ରହିଛି ତାକୁ ପରିଧାନ କରି ଆସୁଛନ୍ତି ଏବଂ ବର୍ତ୍ତମାନ ସେଇ ପୋଲଟ୍ରି ଫାର୍ମ ଯେଉଁ ରହିଛି, ଯେଉଁ ଗବେଷଣା କ୍ଷେତ୍ର ପାଇଁ ବ୍ୟବହାର କରାଯାଉଥିଲା, ସେଠି ବର୍ତ୍ତମାନ କିଭଳି ଭାବେ କୁକୁଡ଼ାକୁ ମରାଯିବ ସେଥିପାଇଁ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଓୟୁଏଟି ପରିସର ଏ ଦୃଶ୍ୟ ଏବଂ ଏଇ ଯେଉଁ ପ୍ରୋହିବିଟେଡ୍ ଏରିଆ ରହିଛି ତା ଭିତରକୁ ଅନ୍ୟ କାହାକୁ ଛଡ଼ାଯାଉନି। ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ମଧ୍ୟ ରୋକ ଲଗାଯାଇଛି ଏବଂ ପୋଲିସ କର୍ମୀ ମଧ୍ୟ ଏଠାରେ ଅଛନ୍ତି। ଯେଭଳି ଭାବେ ଏଇ ଯେଉଁ ପ୍ରୋହିବିଟେଡ୍ ଏରିଆକୁ କେହି ଯେମିତି ନ ଯାଆନ୍ତି ସେଥିପାଇଁ ମଧ୍ୟ ଏଠି ବ୍ୟାରିକେଡ଼ିଂ ସିଷ୍ଟମ କରାଯାଇଛି। ତ ନିହାତି ଭାବରେ ଅପୂର୍ବ, ଆପଣ ଦେଖିପାରୁଥିବେ ଯେ ଗତକାଲି ଯେଉଁ ରିପୋର୍ଟ ଆସିଲା ଭୋପାଳ ଲ୍ୟାବ୍ରୁ ଯେ ଓୟୁଏଟି ପୋଲଟ୍ରି ଫାର୍ମରେ ଯେଉଁ କୁକୁଡ଼ା ମରୁଛନ୍ତି ତା ପାଇଁ ଦାୟୀ ହେଉଛି ବାର୍ଡ଼ ଫ୍ଲୁ ଏବଂ ବାର୍ଡ଼ ଫ୍ଲୁରେ ଯେହେତୁ ଆସିଛି ପଜିଟିଭ୍ ରିପୋର୍ଟ, ସେଥିପାଇଁ ଆଜି ଏ ପଦକ୍ଷେପ ନିଆଯାଉଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆନିମଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ସେଇ ପୋଲଟ୍ରି ଫାର୍ମ ଯେଉଁଠିକି ପ୍ରୋହିବିଟେଡ୍ ଏରିଆ ବର୍ତ୍ତମାନ ଘୋଷଣା କରାଯାଇଛି। ତାରି ଭିତରକୁ ସବୁ ପ୍ରକାର ପ୍ରିକସନାରୀ ମେଜର୍ସ ନେଇ ଯାଉଛନ୍ତି, ଡାକ୍ତରୀ ଦଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାଇଛନ୍ତି ଏବଂ ସେଠାରେ ବାର୍ଡ଼ କଲିଂ ବର୍ତ୍ତମାନ ଆରମ୍ଭ ହେବ। ଏବଂ ଯେହେତୁ କୁକୁଡ଼ାଙ୍କୁ ଏଇ ଯେଉଁ ରୋଗ ବ୍ୟାପିଛି ଏବଂ ଏହା ଅନ୍ୟ ଅଞ୍ଚଳକୁ ଯେଭଳି ନ ବ୍ୟାପୁ ଏବଂ ଲୋକଙ୍କ ହ୍ୟୁମାନଙ୍କ ଉପରେ ଯେମିତି ଏହାର ପ୍ରଭାବ ନ ପଡ଼ୁ ସେଥିପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି, ପ୍ରିକସନାରୀ ମେଜର୍ସ ମଧ୍ୟ ନିଆଯାଇଛି। ତ କୁହାଯାଇପାରେ ଗୋଟେ ପକ୍ଷରେ ବାର୍ଡ଼ ଫ୍ଲୁ ଏବଂ ତାକୁ ନେଇକି ଆରମ୍ଭ ହୋଇଯାଇଛି ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ପ୍ରକ୍ରିୟା ଏବଂ ଯେଉଁଭଳି ଭାବେ କିଛି କ୍ଷତିଗ୍ରସ୍ତ ନ ହୁଏ ବା ଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଯେମିତି ନ ବ୍ୟାପେ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି, ଧ୍ୟାନ ରଖାଯାଇଛି। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ ହୋଇସାରିଲାଣି। ପୋଲଟ୍ରି ଫାର୍ମ ଭିତରକୁ ଯେଉଁ ଟିମ୍, ସେ ଟିମ୍ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଯେଭଳି ଭାବେ ପୂର୍ବରୁ ଆମେ ସୂଚନା ଦେଇଛୁ ଯେ 12ଟି ଟିମ୍ ଗଠନ କରାଯାଇଛି ଏବଂ ବର୍ତ୍ତମାନ ଯେହେତୁ ଗୋଟିଏ ଟିମ୍ ଏଠାରେ ରହୁଛନ୍ତି, ପାଖାପାଖି ଏଇ ଯେଉଁ ପୋଲଟ୍ରି ଫାର୍ମର ଷ୍ଟ୍ରେନ୍ଥ ହେଉଛି 10ରୁ 12 ହଜାର କୁକୁଡ଼ା ଏଠାରେ ରହନ୍ତି। ଛାତ୍ରଛାତ୍ରୀମାନେ ଏଠାରେ ଗବେଷଣା କରୁଛନ୍ତି, କୁକୁଡ଼ା ବିଜ୍ଞାନ ଯେଉଁ ପାଠ୍ୟକ୍ରମର ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଏଠି ଗବେଷଣା କରନ୍ତି। କିନ୍ତୁ ଗତକାଲି ଯେଉଁ ରିପୋର୍ଟ ଆସିଲା ଯେ କୁକୁଡ଼ା ଗୁଡ଼ିକୁ ବାର୍ଡ଼ ଫ୍ଲୁ ହେଇଛି ଏବଂ ବାର୍ଡ଼ ଫ୍ଲୁ ଯୋଗୁଁ ଏତେ ସଂଖ୍ୟକ କୁକୁଡ଼ା ମଡ଼କ ହେଉଛି, ସେଥିପାଇଁ ଆଜି ପ୍ରିକସନାରୀ ମେଜର୍ସ ନିଆଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ୟାକୁ କଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଦେଖିପାରୁଥିବେ ବର୍ତ୍ତମାନ ଜେସିବି ଲଗାଇ ଗାତ ଖୋଳାଯାଇଛି।